ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ସାମିଲ ହେବା ପରେ ଏବେ ଅରବିନ୍ଦ ମହାପାତ୍ରଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ବିଜୟ ମହାପାତ୍ର ନିର୍ବାଚନ ଲଢ଼ିବେ ନା ପୁଅ ପାଇଁ ବାଟ ଛାଡ଼ିବେ, ତାହା ସ୍ପଷ୍ଟ ହୋଇନି। ବର୍ଷେ ହେଲାଣି ଅରବିନ୍ଦ ମହାପାତ୍ରଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି। ବାପା ବିଜୟ ମହାପାତ୍ର ବିଜେପିରେ ଅଛନ୍ତି, କିନ୍ତୁ ପୁଅ ଅରବିନ୍ଦ ଏଯାଏଁ କୌଣସି ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇନାହାନ୍ତି। ସେ 2024 ନିର୍ବାଚନରେ କେଉଁ ଆସନରୁ ଓ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହୋଇଛି। ଏ ଭିତରେ ବିଜୟ ମହାପାତ୍ର ନିଜ ଅନୁଗତଙ୍କୁ ଡାକି ଭୁବନେଶ୍ୱରରେ ଆଲୋଚନା କରିଥିବା ବି କୁହାଯାଉଛି। ଆଲୋଚନାର ବିଷୟବସ୍ତୁ ଜଣାପଡ଼ିନଥିଲେ ମଧ୍ୟ ବିଜୟ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ବିଜୟ ମହାପାତ୍ରଙ୍କ ପୁଅକୁ ନେଇକି ଚର୍ଚ୍ଚା ହେଉଛି ଯେ ବିଜେପିରୁ କ୍ୟାଣ୍ଡିଡେଟ୍ ହେବେ ବିଜୟ ମହାପାତ୍ର, ତାଙ୍କୁ ବାଟ ଛାଡ଼ିବେ ନା ନାହିଁ, ୟାକୁ ନେଇ ଚର୍ଚ୍ଚା ହେଉଛି। ଲଗାତାର ଭାବେ ଦେଖିବା ଯଦି ତାଙ୍କ ପୁଅ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଜନସମ୍ପର୍କ ଜାରି ରଖିଛନ୍ତି।
ଦେଖନ୍ତୁ, ବିଜୟ ମହାପାତ୍ରଙ୍କ କଥା ଯେତେବେଳେ ନିର୍ବାଚନ ଆସେ ଖୁବ୍ ଚର୍ଚ୍ଚା ହୁଏ, ଆଉ ଚର୍ଚ୍ଚା ମଧ୍ୟ ଶେଷ ପର୍ଯ୍ୟନ୍ତ ରୁହେ। ଯେ ପର୍ଯ୍ୟନ୍ତ ସିଏ କୋଉ ଦଳରୁ ଛିଡା ହେବେ ଟିକେଟ ଡିକ୍ଲେୟାର ନ ହୁଏ, ସେ ପର୍ଯ୍ୟନ୍ତ ଅପରପକ୍ଷରେ ଯୋଉ ଦଳ ଥାଏ ସେମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବା ପାଇଁ ଟିକେଟ ଡିକ୍ଲେୟାର କରନ୍ତି ନାହିଁ। ଏସବୁ ଚର୍ଚ୍ଚା ଭିତରେ 2024 ପାଇଁ ନୂଆ ଚର୍ଚ୍ଚା ଅରବିନ୍ଦ ମହାପାତ୍ର। ଯେତେବେଳେ ଅଂଶୁମାନ ମହାନ୍ତି ପୂର୍ବତନ ବିଧାୟକ ରାଜନଗରର ସେ ବିଜେଡିରେ ଯୋଗ ଦେଲା ପରେ କଂଗ୍ରେସ ଇସ୍ତଫା ଦେଇ ବର୍ତ୍ତମାନ ସେଇ ଏଜର ପିଲା ଯେହେତୁ ଅରବିନ୍ଦ ମହାପାତ୍ର, ସେ କେଉଁଠିକି ଯିବେ, ତାଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଗତ ଗୋଟିଏ ବର୍ଷ ହେଲାଣି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ବିଭିନ୍ନ ସମ୍ପର୍କ ଯୋଡୁଛନ୍ତି, ଲୋକଙ୍କ ସହିତ ସୁସମ୍ପର୍କ ଯୋଡୁଛନ୍ତି, ବିଭିନ୍ନ ଅସୁବିଧା ବେଳେ ଲୋକଙ୍କ ସହିତ ପହଞ୍ଚୁଛନ୍ତି। ଯେହେତୁ ସେ ରାଜନୈତିକ ଢଙ୍ଗରେ ଯାଉଛନ୍ତି, କିଛି ସମର୍ଥକଙ୍କ ସହିତ ଯାଉଛନ୍ତି, ତେଣୁ ତାଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ଆଉ ଯାହା ତାଙ୍କ ଅନୁଗତଙ୍କର, ବିଜୟ ମହାପାତ୍ରଙ୍କର ଯେଉଁମାନେ ଅନୁଗତ ଅଛନ୍ତି ସେମାନଙ୍କ ଠାରୁ ଯାହା ଆମେ ସୂଚନା ପାଇଛୁ ଯେ ସେ ଖୁବ୍ ଶୀଘ୍ର କୌଣସି ଏକ ଦଳରେ ଯୋଗ ଦେବେ ଏବଂ ଦଳରେ ଯୋଗ ଦେଲା ପରେ ସେ ପାଟକୁରା କିମ୍ବା ମହାକାଳପଡ଼ା ଏଇ ଦୁଇଟି ଜାଗା କୌଣସି ଜାଗାରେ ସେ ପ୍ରାର୍ଥୀ ତାଙ୍କର ନେବେ, ତାକୁ ନେଇ ଚର୍ଚ୍ଚା ରହିଛି। ତେଣୁ ସେ ଏବେ ଯାହା ଆମ ପାଖରେ ଖବର ରହିଛି, ଦିନେ ଦୁଇ ଦିନ ଭିତରେ ଡେରାବିଶ ବ୍ଲକ କୁହନ୍ତୁ, ଗଜପୁର ବ୍ଲକ କୁହନ୍ତୁ, ମାର୍ଶାଘାଇ କୁହନ୍ତୁ, ମହାକାଳପଡ଼ା କୁହନ୍ତୁ, ଯେହେତୁ ମହାକାଳପଡ଼ା ଏବଂ ପାଟକୁରା ଏଇସବୁ ବ୍ଲକକୁ ନେଇକରି ଗଠିତ, ସେଇ ବ୍ଲକରେ ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ। 2 ଦିନ ଭିତରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ତା ଅର୍ଥ କୋଉଠି ନା କୋଉଠି ମାଇଣ୍ଡ ସେଟଅପ୍ ସରିଯାଇଛି, କୌଣସି ନା କୌଣସି ଦଳରେ ତାଙ୍କର ବାପାଙ୍କ ପ୍ରରୋଚନାରେ ସେ ଅରବିନ୍ଦ ମହାପାତ୍ର ଯୋଗ ଦେବେ ଏବଂ ପ୍ରାର୍ଥୀ ହେବେ।
ବିଲକୁଲ, ଅରବିନ୍ଦ ମହାପାତ୍ରଙ୍କର କଣ ରହୁଛି ରାଜନୈତିକ କ୍ୟାରିୟର? ବର୍ତ୍ତମାନ 2024ରେ ତାଙ୍କ ରାଜନୀତିରେ ଯୋଗ ଦେବା କେତେ ଦୂର ଚର୍ଚ୍ଚା ଯେଉଁ ହେଉଛି, କେତେ ଦୂର ତାହା ସତ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।